ଏଥର ସମ୍ଭାଳ ଲାଇଭ୍।
ରାୟଗଡ଼ା ପୌରପାଳିକା ଅଧୀନରେ ରହିଥିବା ବିଭିନ୍ନ ୱାର୍ଡରେ ବହୁ ସମସ୍ୟା ଲାଗି ରହିଛି। ବାରମ୍ବାର ସମସ୍ୟା ଗୁଡ଼ିକର ସମାଧାନ ନେଇ ୱାର୍ଡ ବାସିନ୍ଦା ଦାବି ଦେଉଥିଲେ ସୁଦ୍ଧା ପୌର ପରିଷଦର ଅଧ୍ୟକ୍ଷ ଓ ନିର୍ବାହୀ ଅଧିକାରୀ ଏହାକୁ କର୍ଣ୍ଣପାତ କରୁନଥିବା ଅଭିଯୋଗ ହୋଇଛି। ଶ୍ରୀମତୀ ମଞ୍ଜୁଳା ମିନିଆକାଙ୍କ ନେତୃତ୍ୱରେ ଶତାଧିକ ବିଜେପି କର୍ମୀ ପୌରପାଳିକା କାର୍ଯ୍ୟାଳୟ ଘେରାଉ କରିବା ସହ ୱାର୍ଡଗୁଡ଼ିକରେ ଲାଗି ରହିଥିବା ବହୁ ସମସ୍ୟା ଗୁଡ଼ିକୁ ନେଇ ଦାବିପତ୍ର ପ୍ରଦାନ କରିଥିଲେ। ସେଗୁଡ଼ିକ ମଧ୍ୟରୁ ଏକ ୱାର୍ଡଗୁଡ଼ିକରେ ଡ୍ରେନ୍ କଲଭର୍ଟ ନିର୍ମାଣ, ଡ୍ରେନ୍ ଡାଇଭରସନ ଓ ପ୍ରୋଟେକ୍ସନ ୱାଲ୍ ନିର୍ମାଣ ଏବଂ 23 ନମ୍ବର ୱାର୍ଡରେ ଜୟରାମଗୁଡ଼ା ଓ କଦଳୀଗୁଡ଼ାରେ ଉଭୟ ପଟେ ଡ୍ରେନ୍ର ନିର୍ମାଣ, ୱାର୍ଡ ନମ୍ବର 24ରେ କଟଲାଗୁଡ଼ାଠାରେ ପାହାଡ଼ରୁ ବସ୍ତିକୁ ଆସୁଥିବା ପାଣିକୁ ବନ୍ଦ କରିବା ଓ ପ୍ରୋଟେକ୍ସନ ୱାଲ୍ ନିର୍ମାଣ କରିବା। ଏଥିସହ ପୌର ପରିଷଦ ଅଧୀନରେ ରହିଥିବା 24ଟି ୱାର୍ଡର ଡ୍ରେନ୍ଗୁଡ଼ିକର ମରାମତି କରିବା, ମ୍ୟାଲେରିଆ ଓ ଡେଙ୍ଗୁ ଭଳି ରୋଗରୁ ରକ୍ଷା ପାଇବା ପାଇଁ ଡ୍ରେନ୍ଗୁଡ଼ିକୁ ସଫା କରିବା ଭଳି ଦାବି ରହିଛି।
ମୋ ନାଁ ମଞ୍ଜୁଳା ମିନିଆକା, 8 ନମ୍ବର ୱାର୍ଡ଼ କାଉନସିଲର। ତା ସାଙ୍ଗେ ମୁଁ ଭାରତୀୟ ଜନତା ପାର୍ଟି ନଗର ସଭାପତି।
ଆଜି ମ୍ୟୁନିସିପାଲିଟି ଅଫିସ ଘେରାଉ କରିବାର ଉଦ୍ଦେଶ୍ୟ କ'ଣ ରହିଛି?
ଆଜି ମ୍ୟୁନିସିପାଲିଟି ଘେରାଉ କରିବା ଉଦ୍ଦେଶ୍ୟ ହେଲା, ଆମେ 2-3 ଦିନ ହେଲାଣି, ଆମେ 2 ଦିନ ହେଲାଣି ଡ୍ରେନ୍ ଜାମ୍ କରୁଛୁ 8 ନମ୍ବର ୱାର୍ଡ଼ରୁ ଆମର ସମସ୍ୟା ପାଇଁ। ଦୀର୍ଘ ଦିନ ହେଲାଣି ମୁଁ ସମସ୍ୟାର ବିଷୟରେ 2014ରୁ ଜଣେଇକି ଆସିଲିଣି। ମୁଁ କାଉନସିଲର ଜିତିଲା ପରେ ବି ମୁଁ କହିକି ଆସିଲି, ତଥାପି ପ୍ରଶାସନ କ'ଣଟା ବି ନିଦ ଭାଙ୍ଗୁନି। ସେଇଟା ପାଇଁ ବୋଲେ ଆଜି 24ଟି ୱାର୍ଡ଼ର ସମସ୍ତଙ୍କର ସମସ୍ୟା ନେଇକି ଆସିକି 24ଟି ୱାର୍ଡ଼ରୁ ମୋତେ ପ୍ରାୟ 10ଟା କମ୍ପ୍ଲେଣ୍ଟ ଆସିଥିବ ମୋ ପାଖକୁ, ଆମର ଟିକେ ସମସ୍ୟାଟା ଜଣେଇ ଦିଅ। ଆମ ୱାର୍ଡ଼ କାଉନସିଲର କହିଲେ କିଏ ବି ସମାଧାନ କରୁନାହାନ୍ତି। ଯେହେତୁ ମୁଁ ଚିନ୍ତା କଲି ଆଉ ମୋ ୱାର୍ଡ଼ ଜଣଙ୍କର ସମସ୍ୟା ସମାଧାନ ହେଲେ ହେବ ନାହିଁ, ସମସ୍ତଙ୍କ ସମସ୍ୟା 24ଟା ୱାର୍ଡ଼ର ସମସ୍ତଙ୍କ ସମସ୍ୟା ମୁଁ ଧରିକି ଆସିଛି ଆଜି। ଏ ସମସ୍ୟା ଉପରେ ମୁଁ ଆଜି ମ୍ୟୁନିସିପାଲିଟି ପୌର ପରିଷଦ ଘେରାଉ କରିବା ମୁଖ୍ୟ ଉଦ୍ଦେଶ୍ୟ ହେଲା, ଏ 24ଟା ୱାର୍ଡ଼ର ସମସ୍ୟା ଯଦି ସମାଧାନ ନ ହେବ, ଆମେ 15 ଦିନ କି 20 ଦିନ ଟାଇମ୍ ଦେଇକି ଯାଉଛୁ। ଏଇ 20 ଦିନ ଭିତରେ ଯଦି କୌଣସି ସମାଧାନ ନ ହେବ, ତାହେଲେ ମ୍ୟୁନିସିପାଲିଟି ଅଫିସକୁ ତାଲା ପକା ହେବ। ଏଇଟା ଆଜିର ମୁଖ୍ୟ ଉଦ୍ଦେଶ୍ୟ ଥିଲା। ତା ସାଙ୍ଗେ ସାଙ୍ଗେ ଆମର ଏଇଠିର ନେତା ମନ୍ତ୍ରୀମାନଙ୍କୁ ଦେଖିଲେ ମୋଠୁ ବଡ଼ ହେଲେ ହୁଅନ୍ତୁ ସିନା, ନା ହସି ପାରୁଛି ନା କହିପାରୁଛି, କହିବାକୁ ଲାଜ ଲାଗୁଛି ମୋତେ। କଥା କହିଲେ ଶୁଣି ଦେଇକି ପଛଆଡ଼େ ପୋଛି ଦେଉଛନ୍ତି। ମାନେ ଗୋଟେ ରାୟଗଡ଼ା, ଆମ ରାୟଗଡ଼ା ସହର ଗୋଟେ ଖେଳ ଘର ହେଇଯାଇଛି। ରାୟଗଡ଼ା ସହର ବସ୍ତି ମାନେ ବାସିନ୍ଦା ମାନେ ସମସ୍ତଙ୍କ ପାଇଁ ନେତା ମନ୍ତ୍ରୀମାନଙ୍କ ଖେଳ ଘର। କ'ଣ ମାନେ ଇଲେକ୍ସନ ଆଇଲା, ତାଙ୍କେ ଭାବୁଛନ୍ତି ପଇସା ଦେଇଦେଲେ ଭୋଟ ଦେଇ ଦେଉଛନ୍ତି, କିନ୍ତୁ ସବୁବେଳେ ପଇସାରେ ବିକ୍ରି ହେବେ ନାହିଁ ଆଜ୍ଞା। ଆଜି ନହେଲେ କାଲି, କାଲି ନହେଲେ ପରଦିନ ଚେତା ହେବେ। କାଲି ନା ପରଦିନ ଦଳ ଚେଞ୍ଜ ହେଲା ପରେ ଯଦି ଆପଣଙ୍କର ପରିସ୍ଥିତି କେମିତି ଥିବ ଆପଣ ଦେଖି ଆଜ୍ଞା ବୋଲିକି ମନ ପକାଇଲା ଭଳିଆ କାମ ଟିକେ କରିଥାନ୍ତେ, ଭଲ ହେଇଥାନ୍ତା। ଆପଣ ଗାଦିରେ ବସିଛୁ ବୋଲି ଯେଉଁ ମନୋନୀତି ଚଲେଇଛନ୍ତି ନାଇଁ କି, ପରିଶେଷରେ ଚପଲା ମାଡ଼ ଖାଇବେ, ଏଇଟା ମନେ ରଖିକି ଥାଉନ୍ତୁ।
ଦଲକା ରାଜ୍ୟ ନିମନ୍ତ୍ରିତ ସଦସ୍ୟ ଭାଜପା।
ମ୍ୟୁନିସିପାଲିଟି ଅଫିସକୁ ଆସି ଘେରାଉ କରିବାର ଉଦ୍ଦେଶ୍ୟ କ'ଣ ରହିଛି?
ଆଜି ମ୍ୟୁନିସିପାଲିଟି ଅଫିସ ଘେରାଉ କରିବା ଉଦ୍ଦେଶ୍ୟ ହେଉଛି, ଦୀର୍ଘ 23 ବର୍ଷ ଶାସନ କାଳରେ ବିଜେଡ଼ି ସରକାର, ନବୀନ ସରକାର ଯେଉଁ ପ୍ରକାର ଭାବରେ ରାୟଗଡ଼ା ନଗର ଲୋକଙ୍କୁ ପ୍ରତାରଣା କରିଛନ୍ତି, 24ଟା ୱାର୍ଡ଼ରେ ଡ୍ରେନେଜ୍ ସିଷ୍ଟମ୍ ସମ୍ପୂର୍ଣ୍ଣ ବେହାଲ ହେଇଛି। ବର୍ଷା ମାସ ଆସିଲେ କୌଣସି ପ୍ରକାର ଡ୍ରେନେଜ୍ ସିଷ୍ଟମ୍ ପାଣି ଭଲସେ ଯାଉନି, ସବୁ ରାସ୍ତା ଉପରେ ଆସିଯାଉଛି, ଯେଉଁଦ୍ୱାରା କି ମଶା ବଢ଼ୁଛି ଏବଂ ମ୍ୟାଲେରିଆ ବ୍ୟାପୁଛି, ଏ ପ୍ରକାର ଅବସ୍ଥା ହେଇଛି। ତତ୍ସଙ୍ଗେ ସଙ୍ଗେ 24ଟି ୱାର୍ଡ଼ରେ ଯେତିକି ଡ୍ରେନେଜ୍ ହେଇଛି, ସେ ସବୁ ପାଣି ସିଧାସଳଖ ଭାବରେ ସେମାନେ ପ୍ରାକୃତିକ ସୌନ୍ଦର୍ଯ୍ୟ ନଦୀ ନାଗାବଳୀ ଏବଂ ଜଞ୍ଝାବତୀ ଛାଡ଼ି ଦେଉଛନ୍ତି, ଯେଉଁଥିପାଇଁ କି ଆଜି ସେଇ ପାଣିକୁ ତଳମୁଣ୍ଡର ଲୋକମାନେ ବ୍ୟବହାର କରିବା ପାଇଁ ହେଉନାହିଁ। ଏହି ପ୍ରକାର ଭାବରେ ସ୍ୱେଚ୍ଛାଚାର ଶାସନ ଚଳାଇଛନ୍ତି। ଏମାନେ କେବଳ ନାଁକୁ ମାତ୍ର ଶାସନ ଗାଦିରେ ବସିଛନ୍ତି, ସମ୍ପୂର୍ଣ୍ଣ ଟ୍ୟାକ୍ସ ପଇସାକୁ ମିଥ୍ୟା ବିଲ୍ କରିକି ନିଜ ପକେଟ୍ ଗରମ କରୁଛନ୍ତି। ଲୋକଙ୍କ ସୁଶାସନରେ କୌଣସି କେବେ ବି ସେମାନେ ଚିନ୍ତା କରୁନାହାନ୍ତି, ଯାହାକୁ ଭାରତୀୟ ଜନତା ପାର୍ଟି ନିନ୍ଦା କରୁଛି। ତତ୍ସଙ୍ଗେ ସଙ୍ଗେ ରାୟଗଡ଼ା ନଗରରେ ଯେଉଁ ପ୍ରକାର ଭାବରେ ମାଛ ବଜାର ପରି ବର୍ତ୍ତମାନ ଗଳି କନ୍ଦିରେ ମଦବାଟି ବର୍ତ୍ତମାନ ଅନୁମତି ଦେଇକି କରାଯାଇଛି, ଯାହାକୁ ଆଜି ଭାରତୀୟ ଜନତା ପାର୍ଟି ଦୃଢ଼ ବିରୋଧ କରୁଛି। ଆମେ ଏହାକୁ ଦାବି କରୁଛୁ କି ଯେତିକି ସହର ଭିତରେ ମଦବାଟି ଅଛି, ତୁରନ୍ତ ସହର ବାହାର ସ୍ଥାନାନ୍ତରିତ କରାଯାଉ ଏବଂ ଗୋଟିଏ ଜାଗା ରଖିକି ମଦବାଟି ବ୍ୟବସ୍ଥା କରାଯାଉ। ଏହା ଭାରତୀୟ ଜନତା ପାର୍ଟିର ଦାବି ରହିଛି ଆଜିର ଦିନରେ। ସେହିପରି ଭାବରେ ରାୟଗଡ଼ା ନଗର ଭିତରେ ପୂର୍ବପୁରୁଷ ବାସ କରୁଥିବା ନିରୀହ ଲୋକମାନେ, ଗରିବ ଲୋକମାନେ ବର୍ତ୍ତମାନ ମଧ୍ୟ ଘର ଭଡ଼ାକୁ ରହୁଛନ୍ତି କି ବସ୍ତିକୁ ରହୁଛନ୍ତି, ସେମାନେ ଘର ପଟ୍ଟାଟେ ମିଳିନାହିଁ। ଆଜି ଭାରତୀୟ ଜନତା ପାର୍ଟି ଡିମାଣ୍ଡ କରୁଛି, ଜେସ୍କୋ ଜମି ବର୍ତ୍ତମାନ ଫେରିଛି, ସେ ଜେସ୍କୋ ଜମିରେ ଯେତିକି ଲୋକ ଅଛନ୍ତି ତାଙ୍କୁ ଆର୍ଏମାନଙ୍କୁ ସର୍ଭେ କରାଇ ସେମାନଙ୍କୁ ସେଇ ରାୟଗଡ଼ା ଭିଟା ମାଟିର ଅଧିକାର ଦେବା ପାଇଁ ବୋଲି ଭାରତୀୟ ଜନତା ପାର୍ଟି ଆଜିର ଦିନରେ ଡିମାଣ୍ଡ କରାଯାଉଅଛି।
ଏହା ଥିଲା ଆଜିକାର ଘେରାଉ କାର୍ଯ୍ୟକ୍ରମ। ଏ ଦିଗରେ ଯଦି ପୌର ସଂସ୍ଥା ଗୁରୁତ୍ୱ ନ ଦିଏ, ତାହେଲେ ନିଶ୍ଚିତ ଆଗାମୀ ଭାରତୀୟ ଜନତା ପାର୍ଟି ରାୟଗଡ଼ା ନଗରକୁ ବନ୍ଦ କରିବା ସହିତ ପୌର ସଂସ୍ଥା ସମ୍ପୂର୍ଣ୍ଣ ବନ୍ଦ କରିବା ବାଧ୍ୟ ହେବ।
ଏହି ଦାବିଗୁଡ଼ିକ ତୁରନ୍ତ ପୂରଣ କରିବାକୁ ବିଜେପି ପକ୍ଷରୁ ପୌର ପରିଷଦର କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ନିକଟରେ ଦାବିପତ୍ର ମାଧ୍ୟମରେ ଫେରଦ କରାଯାଇଅଛି। ଯଥାଶୀଘ୍ର ଏହାର ସମାଧାନ ନ ହେଲେ ବିଜେପି ପକ୍ଷରୁ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରାଯିବ ବୋଲି ଚେତାବନୀ ମିଳିଛି। ରାୟଗଡ଼ାରୁ ପି ଦିଲ୍ଲୀପ କୁମାରଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।